Hi everyone, welcome back to my YouTube channel Vidyadarshan. ତ ଆଜି ଆମେ ଏହି କ୍ଲାସ୍ରେ ଲେଖା ଲେଖକଙ୍କର ଆଉ ଯେଉଁ ଦୁଇ ଜଣ ରହିଯାଇଥିଲେ ଲେଖକ, ତାଙ୍କ ବିଷୟରେ ଜାଣିନେବା। ଦେଲେ ତୁମର ପୁରା କମ୍ପ୍ଲିଟ୍ ହେଇଯିବ ଲେଖା ଲେଖକ। 2 ମାର୍କ ତୁମ ପାଖରୁ କେହି ନେଇପାରିବେନି, ଏଇଟା ମୁଁ ଗ୍ୟାରେଣ୍ଟି ଦେଲି, ହେଲା। ଏକ୍ଜାମ୍ ଦେଲା ପରେ ଆସିକି ମୋତେ କମେଣ୍ଟ କରି କହିବ ଯେ ଏଇ ସବୁ ଲେଖା ଭିତରୁ ପଡ଼ିଥିଲା କି ନାହିଁ। 5 ଜଣ ଲେଖକଙ୍କ ବିଷୟରେ ମୁଁ କହିବି ତୁମକୁ। 3 ଜଣଙ୍କର ମୁଁ ଗୋଟେ କ୍ଲାସ୍ରେ ସାରିଛି, ଆଉ 2 ଜଣ ଆଜି କହିଦେବି, ହେଲା। ଛୋଟିଆ ଛୋଟିଆ କ୍ଲାସ୍, କିଛି ବୋରିଂ ଲାଗିବନି, ତୁମେ ଆରାମସେ ଆକୁ କ୍ଲିଅରଲି ଦେଖିପାରିବ, ହେଲା। ଆଉ ନୋଟ୍ ବି ସବୁ କରିନିଅ, କାହିଁକିନା ୟାରି ଭିତରୁ ହିଁ ଆସିବ ତୁମେ, ହେଲା। ଦେଖ, ଆମେ ସେଦିନ ଫକୀରମୋହନ ସେନାପତିଙ୍କର ପଢ଼ିଥିଲେ, ହଁ ନା ନାହିଁ? ଏଗୁଡ଼ାକ ସବୁ ତୁମେ ଲେଖି ନେଇଛ, ଗଲା। ତାପରେ ଆମେ ଜାଣିଲେ ଗଙ୍ଗାଧର ମେହେର, ସିଏ ଆମର ସ୍ୱଭାବ କବି, ହେଲା। ତାଙ୍କର ବିଭିନ୍ନ କବିତା ଅଛି, ଗପ ଅଛି, ଲେଖିଲ। ତାପରେ ଆମର ରାଧାନାଥ ରାୟଙ୍କର ବିଭିନ୍ନ କାବ୍ୟ, କବିତା, ଏଗୁଡ଼ା ସବୁ ବି ଲେଖିଛ। ତାପରେ ଦେଖ, ଆଜି ଆମେ ଜାଣିବା କାହା ବିଷୟରେ ନା ସୁରେନ୍ଦ୍ର ମହାନ୍ତିଙ୍କ ବିଷୟରେ, ଯିଏକି 21 ମେ 1922ରେ ଜନ୍ମଗ୍ରହଣ କରିଥିଲେ ଆଉ 21 ଡିସେମ୍ବର 1990ରେ ମୃତ୍ୟୁବରଣ କରିଥିଲେ। ତାଙ୍କର କେତେଟା ଉପନ୍ୟାସ ଆମେ ଜାଣିବା, ଯେମିତିକି ଅନ୍ଧ ଦିଗନ୍ତ, ଯେଉଁଟାକି ସେ 1964ରେ ରଚନା କରିଥିଲେ। ନୀଳଶୈଳ 1969ରେ ରଚନା କରିଥିଲେ। କଳାନ୍ତର, ଅଚଳାତନ, ଦୁଇ ସୀମାନ୍ତ, ବଧୂ ଓ ପ୍ରିୟ, ହେଲା। ଆଉ କ'ଣ ଅଛି ସେମିତି? ନୀଳାଦ୍ରି ବିଜୟ, ଶତାବ୍ଦୀର ସୂର୍ଯ୍ୟ, ନେତି ନେତି, ମାଂସର ପ୍ରଳାପ, କୋଣାର୍କ, ଶେଷ କବିତା, ହେଲା, କଲେଜ ବୟ, ହେଲା, କଲେଜ ବୟ, ଯେଉଁମାନେ କଲେଜ ବୟ ଉପରେ ବି ସେ ତାଙ୍କର ଉପନ୍ୟାସ ଲେଖିଛନ୍ତି, ହେଲା। ତ ଏଇଗୁଡ଼ାକ ଥିଲା ତାଙ୍କର ଉପନ୍ୟାସ, ଯେଉଁ ଭିତରୁ ଇମ୍ପୋର୍ଟାଣ୍ଟ କେଉଁଟା ଗୋଟେ ଜାଣିଛ? ଅନ୍ଧ ଦିଗନ୍ତ, ନୀଳଶୈଳ, କଳାନ୍ତର, ହେଲା। ଆଉ ଏପଟେ ଆମେ ଯଦି ଦେଖିବା, ଏଇ ଯେଉଁ ନୀଳାଦ୍ରି ବିଜେ, ହେଲା, କଲେଜ ବୟ, ଏଗୁଡ଼ାକ ଗୋଟେ ଗୋଟେ ତାଙ୍କର ଇମ୍ପୋର୍ଟାଣ୍ଟ ଉପନ୍ୟାସ। କାହାର? ସୁରେନ୍ଦ୍ର ମହାନ୍ତିଙ୍କର, ହେଲା। ବୁଝିହେଲା? ତାପରେ ଦେଖ, ତାଙ୍କର ଗଳ୍ପ ଗୁଡ଼ାକ ଦେଖିବା। ଗଳ୍ପରେ ସେ ଲେଖିଲେ କୃଷ୍ଣଚୂଡ଼ା, ମହାନଗରୀ ରାତ୍ରି, ରୁଟି ଓ ଚନ୍ଦ୍ର, ଯଦୁବଂଶ, ରାଜଧାନୀ, ଏଭଳିଆ ସବୁ ଗଳ୍ପ। ତା ବାଦେ ଆହୁରି ଅଛି ସବୁଜ ପତ୍ର ଓ ଧୂସର ଗୋଲାପ, କବି ଓ ନର୍ତ୍ତକୀ, ମରାଳର ମୃତ୍ୟୁ, ଶେଷ କବିତା, ମହାନିର୍ବାଣ। ଏ ଯେଉଁ ମରାଳର ମୃତ୍ୟୁ, ମହାନିର୍ବାଣ, ହେଲା, ରୁଟି ଓ ଚନ୍ଦ୍ର, କୃଷ୍ଣଚୂଡ଼ା, ଏଗୁଡ଼ାକ ସବୁ ଏକ୍ଜାମରେ ଆସିଲା ଭଳିଆ ସବୁ କଥା, ହେଲା, ସବୁ ଗଳ୍ପ। ତ ତୁମେ ଆକୁ ଲେଖିକି ମନେ ରଖ, ଯେମିତି କହିଥିଲି, ସାଙ୍ଗମାନଙ୍କ ସହିତ ଡିସ୍କସ୍ କର, ଆଲୋଚନା କର, ପଚରା ପୁଚରି ହୁଅ, ଦେଲେ ଯାଇକି ତୁମର ମନେ ରହିବ। ତାପରେ ଦେଖ, ସେ କେତେଟା ସମାଲୋଚନା ସାହିତ୍ୟ ବି ରଚନା କରିଛନ୍ତି, ଯେମିତିକି ଓଡ଼ିଆ ସାହିତ୍ୟର ଆଦି ପର୍ବ କ'ଣ, ଓଡ଼ିଆ ସାହିତ୍ୟର ମଧ୍ୟ ପର୍ବ କ'ଣ, ଓଡ଼ିଆ ସାହିତ୍ୟର କ୍ରମ ବିକାଶ କ'ଣ, ହେଲା। ଏଗୁଡ଼ା ସବୁ ତାଙ୍କର ସମାଲୋଚନା ସାହିତ୍ୟ, ଏଇ ତିନିଟା। ତାଙ୍କର ଆତ୍ମଜୀବନୀ ଅଛି, ଭେରି ଇମ୍ପୋର୍ଟାଣ୍ଟ, ପଥ ଓ ପୃଥିବୀ, ହେଲା। କାହାର? ସୁରେନ୍ଦ୍ର ମହାନ୍ତିଙ୍କର ଆତ୍ମଜୀବନୀ ଗୋଟେ ଅଛି, ସେଟା ହେଲା କ'ଣ? ପଥ ଓ ପୃଥିବୀ, ହେଲା, ପଥ ଓ ପୃଥିବୀ। ତାପରେ ଦେଖ, ଗୋପୀନାଥ ମହାନ୍ତିଙ୍କର ଅଛି, ହେଲା। ଗୋପୀନାଥ ମହାନ୍ତିଙ୍କର କ'ଣ ଅଛି ଦେଖ, ଯେ ଗୋପୀନାଥ ମହାନ୍ତି 20 ଏପ୍ରିଲ 1914ରେ ଜନ୍ମଗ୍ରହଣ କଲେ ଆଉ ସେଇ 20 ଅଗଷ୍ଟ 1991ରେ ମୃତ୍ୟୁବରଣ କରିଥିଲେ। ତାଙ୍କର ଉପନ୍ୟାସ କେଉଁଗୁଡ଼ା ଦେଖ, ମନ ଗହୀର ଚାଷ, ହେଲା, ଯେଉଁଟାକି ସିଏ 1940ରେ ଲେଖିଥିଲେ, ଯାହାକି ତାଙ୍କର ପ୍ରଥମ ଉପନ୍ୟାସ ଭାବରେ ପ୍ରସିଦ୍ଧ, ହେଲା। ପ୍ରଥମ ଉପନ୍ୟାସ ସେ କ'ଣ ଲେଖିଛନ୍ତି ଗୋପୀନାଥ ମହାନ୍ତି ନା ମନ ଗହୀର ଚାଷ, ଏଇଟା ମନେ ରଖିପାରିବ। ତାପରେ ଦେଖ, ତାପରେ କ'ଣ ଅଛି ନା ଦାଦି ବୁଢ଼ା, ଯେଉଁଟାକି ସିଏ 1944 ମସିହାରେ ଲେଖିଛନ୍ତି, ହେଲା। ଦାଦି ବୁଢ଼ାଟା ସେ 1944ରେ ଲେଖିଲେ। ତାପରେ ହେଲା ପରଜା। ଦାଦି ବୁଢ଼ା, ପରଜା, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ହେଲା। 1945ରେ ସିଏ ଲେଖିଲେ ପରଜା। ତାପରେ ଦେଖ, ଅମୃତର ସନ୍ତାନ, ସେ 1947ରେ ଅମୃତର ସନ୍ତାନ ଲେଖିଲେ, ଯାହା ପାଇଁକି ଭେରି ଇମ୍ପୋର୍ଟାଣ୍ଟ, ଯାହା ପାଇଁକି ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ, ହେଲା। କିଏ? ଗୋପୀନାଥ ମହାନ୍ତି। ତାଙ୍କର ଅମୃତର ସନ୍ତାନ ଲେଖା ପାଇଁ ବା ଅମୃତର ସନ୍ତାନ ଉପନ୍ୟାସ ପାଇଁ ସିଏ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ ଦେଖ, ସେ ଲେଖିଲେ ହରିଜନ ଲେଖିଲେ 1948ରେ, ଶରତ ବାବୁଙ୍କର ଗଳି ଲେଖିଲେ 1950ରେ। ତାପରେ ଦେଖ, ରାହୁର ଛାୟା ଲେଖିଲେ 1952ରେ, ଦୁଇ ପତ୍ର 1954ରେ, ସପନ ମାଟି 1954ରେ, ଦାନା ପାଣି ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଦାନା ପାଣି, ହେଲା, 1955ରେ। ଶିବ ଭାଇ ବି ଇମ୍ପୋର୍ଟାଣ୍ଟ, 1955ରେ। ଅପହଞ୍ଚ 1961ରେ, ଲୟ ବିଲୟ 1962ରେ, ହେଲା, ତିନିକାର, ହେଲା।
ଏଟା ବି ଇମ୍ପୋର୍ଟାଣ୍ଟ। ମାଟି ମଟାଳ ଭେରି ଇମ୍ପୋର୍ଟାଣ୍ଟ। ମାଟି ମଟାଳ ଆଉ ଅମୃତ, କାହିଁକିନା ମାଟି ମଟାଳ ପାଇଁ ସିଏ କ'ଣ ପାଇଛନ୍ତି ଜାଣିଛ? ଜ୍ଞାନପୀଠ। ଜ୍ଞାନପୀଠ ପୁରସ୍କାର ପାଇଥିଲେ ମାଟି ମଟାଳ ପାଇଁ। କିଏ? ଆମର ଗୋପୀନାଥ ମହାନ୍ତି। ଆଉ ଅମୃତର ସନ୍ତାନ ପାଇଁ ସିଏ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ହେଲା, ମନେ ରଖିବ, ଗୋପୀନାଥ ମହାନ୍ତି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଏଗୁଡ଼ା ସବୁ ତାଙ୍କର ଇମ୍ପୋର୍ଟାଣ୍ଟ ଉପନ୍ୟାସ। ତା ବାଦ ଆହୁରି ଅଛି ଦେଖ, ଉପନ୍ୟାସ ଭିତରେ ପାହନ୍ତା ହେଲା, ଆକାଶ ସୁନ୍ଦରୀ, ଆକାଶ ସୁନ୍ଦରୀ। ତାପରେ ଦେଖ ଅନଳନନ୍ଦ, ମନର ନିଆଁ ଓ ଚିଲପୁରୀ, ଦିଗ ଦିହୁଡ଼ି, ବୁନ୍ଦାଏ ପାଣି ହେଲା, କିଛି କହିବାକୁ ଚାହେଁ, ଜାନକାମା, କେତେ ସାରା ସେମାନେ କେତେ ସାରା ଉପନ୍ୟାସ ଲେଖିଛନ୍ତି। ଏଇ ଉପନ୍ୟାସ ସବୁକୁ ତୁମକୁ ବାକି ମନେ ରଖିବାକୁ ପଡ଼ିବ। ବିଶେଷ କରି ସୁରେନ୍ଦ୍ର ମହାନ୍ତି ଆଉ ଗୋପୀନାଥ ମହାନ୍ତିଙ୍କର ଟିକେ ମିଶା ମିଶା ହେଇଯାଏ ନା, ତ ସେଇଟା ଆମେ ଡିସ୍କ୍ରିମିନେଟ୍ କରିପାରୁନା। କିନ୍ତୁ ଆମେ ଯଦି ଚାହିଁବା, ଆମେ ଯଦି ପ୍ରାକ୍ଟିସ୍ କରିବା, ତାହେଲେ ଏଇଟା ଆରାମସେ ହେଇଯିବ ଆମର। ହେଲା, ତାପରେ ଦେଖ ତାଙ୍କର କ'ଣ ଗପ ସବୁ ଅଛି, କେତେଟା ଗପ ଅଛି। ଘାସର ଫୁଲ ହେଲା, ପୋଡ଼ା କପାଳ, ନବବଧୂ, ଛାଇ ଆଲୁଅ, ଛାଇ ଆଲୁଅ ଭେରି ଇମ୍ପୋର୍ଟାଣ୍ଟ ହେଲା, ରଣଧନ୍ଦଳ, ଗୁପ୍ତ ଗଙ୍ଗା, ନା ମନେ ନାହିଁ, ଉଡ଼ନ୍ତା ଉଡ଼ନ୍ତା ଖଇ ବି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ହେଲା ବାଘେଇ ସରଶଯ୍ୟା ତିନି କଳା। ହେଲା, ଦେଖ ମସିହା ଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ମସିହା ଗୁଡ଼ା ଆସେନି। ଖାଲି ମନେ ରଖ ସୁରେନ୍ଦ୍ର ମହାନ୍ତିଙ୍କର ଯେଉଁ ଲେଖା, ଉପନ୍ୟାସ ଆଉ ଗଳ୍ପ। ତାପରେ ସିଏ କେଉଁଥିପାଇଁ ଜ୍ଞାନପୀଠ ପୁରସ୍କାର? ମାଟି ମଟାଳ ପାଇଁ। ଆଉ କେନ୍ଦ୍ର ସାହିତ୍ୟ ଏକାଡେମୀଟା ସିଏ ଅମୃତର ସନ୍ତାନ ପାଇଁ ପାଇଥିଲେ। ହେଲା, ବୁଝିପାରିଲ ନା ନାହିଁ? ତାପରେ ଦେଖିବା, ତାପରେ ଆଉ ନାହିଁ, ଏଇଟା ସରିଗଲା ତୁମର। ହେଲା, ତୁମର ଲେଖା ଲେଖକଟା ପୁରାପୁରି ସରିଗଲା। ପୂର୍ବ କ୍ଲାସ୍ ଗୁଡ଼ାକ ନିହାତି ଦେଖିବ। ଆଉ ଏଉଠୁ ତୁମେ କ'ଣ କରିବ ନା ଆକୁ ନୋଟ୍ କରିବ। ହେଲା, ଆକୁ ନୋଟ୍ କରିକି ରଖିବ, ଦେଇକି ପଢ଼ିକି ମନେ ରଖିକି ସାଙ୍ଗମାନଙ୍କ ସହିତ ଟିକେ ଚର୍ଚ୍ଚା କରିନେବ, ଆରାମସେ ମନେ ରହିବ। ଭାବୁଥିବ ଏତେ ସାରା କବିତା, ଏତେ ସାରା ଲେଖା ଆମେ କେମିତି ମନେ ରଖିବୁ? ଥରେ ଟ୍ରାଏ କର, ଆରାମସେ ମନେ ରହିବ। ହେଲା, ତ ଏଇଟା ତୁମ ରାଧାନାଥ ରାୟଙ୍କର ଯାହା ବି ଥିଲା ଆମେ ପଢ଼ିଥିଲେ। ଆଉ ଥରେ ଥରେ ଦେଖାଉଛି ଭଲ ଭାବରେ, ଯେମିତି ତୁମକୁ ନୋଟ୍ କରିବା ପାଇଁ ସୁବିଧା ହେବ। ହେଲା, ଏଇଟା ସବୁ ନୋଟ୍ କରିନେବ। ରାଧାନାଥ ରାୟ ସରିଗଲେ, ତାପରେ ଆମର କିଏ? ଗଙ୍ଗାଧର ମେହେର ବି ସରିଗଲେ। ହେଲା, ଗଙ୍ଗାଧର ମେହେର ଇମ୍ପୋର୍ଟାଣ୍ଟ, ଆସିପାରେ ପରୀକ୍ଷାରେ। ତାପରେ ଦେଖ ଆମର କିଏ ଥିଲେ? ବ୍ୟାସକବି ନାଇଁ, ଫକୀରମୋହନ ସେନାପତି। ହେଲା, ସରିଗଲେ ଏଇଠି। ଏଇଟା ଆମର ଲେଖା ଲେଖକ। ଆମେ ପାଞ୍ଚଟା କବିଙ୍କର, ପାଞ୍ଚଟା ଲେଖକଙ୍କର ସବୁ କବିତା ଲେଖା ସବୁ କିଛି ପଢ଼ିଦେଲେ। ହେଲା, ତୁମର ଏଇଠୁ 2 ମାର୍କ ନିଶ୍ଚୟ ଆସିବ। ତାପରେ ଯଦି ଆମର ଏଇ କ୍ଲାସ୍ଟା ଭଲ